କେଉଁଠି ଅଫିସରେ ଲୋକେ ନ୍ୟାୟ ପାଇଲେ ନାହିଁ, କେଉଁଠି ଗରିବ ଲୋକଟି ରାସନ କାର୍ଡ଼ ଖଣ୍ଡେ କି ଇନ୍ଦିରା ଆବାସ ଖଣ୍ଡେ ବି ପାଇଲାନି, କେଉଁଠି ଲୋକେ ପୋଲିସ ବାବୁଙ୍କ ଠାରୁ ନ୍ୟାୟ ପାଇଲେ ନାହିଁ ବା କେଉଁଠି ବାତ୍ୟା ବନ୍ୟା ଆସିଲା, ଏପରିକି କରୋନାର ମହାମାରୀ ସମୟରେ ମଧ୍ୟ ସାମ୍ବାଦିକଟି ତାର ଜୀବନକୁ ବାଜି ଲଗାଇ ଲୋକଙ୍କୁ ସଚେତନ କରିବା ସହ ଲୋକଙ୍କ ପାଖରେ ଜରୁରୀ ସୂଚନା ପହଞ୍ଚାଇ ସେବା ଯୋଗାଇଥାଏ। ଆଉ ଆଜି ସେହିପରି କେନ୍ଦୁଝର ଜିଲ୍ଲାର କିଛି ସାମ୍ବାଦିକ ଏହି କରୋନା ଭଳି ମହାମାରୀ ସମୟରେ ଅସହାୟ ଲୋକଙ୍କୁ ସେବା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ସେମାନଙ୍କର କହିବା କଥା ହେଲା, ସେମାନେ କରୋନା ମହାମାରୀ ସମୟରେ ବୁଲି ବୁଲି ଖବର ସଂଗ୍ରହ କରୁଥିବା ସମୟରେ କିଛି ଅସହାୟ ଲୋକଙ୍କ ଦୁର୍ଦ୍ଦଶା ସେମାନଙ୍କ ନଜରକୁ ଆସିଥିଲା। କରୋନା ମୁକାବିଲା ପାଇଁ ସରକାରଙ୍କର ନିୟମ ଅନୁସାରେ ସପ୍ତାହାନ୍ତ ଲକଡାଉନ ସାରା ରାଜ୍ୟରେ ଜାରି ରହିଛି। ଆଉ ଠିକ୍ ଏହି ସମୟରେ କେନ୍ଦୁଝର ସହରରେ କିଛି ଭିକାରୀ, ଯିଏକି ଲୋକଙ୍କୁ ମାଗି ଯାଚି ତାର ପେଟ ଚାଖଣ୍ଡକୁ ଆହାର ଯୋଗାଇଥାଏ, ସେ ଆଉ କୌଣସି ଉପାୟରେ ବଞ୍ଚିବାକୁ ଚେଷ୍ଟା କରେ ଓ କିଛି ଅକର୍ମଣ୍ୟ ଓ ମାନସିକ ବିକୃତ ଲୋକ, ଯେଉଁମାନେ କି କିଛି ଲୋକଙ୍କ ଦୟାରେ ବଞ୍ଚନ୍ତି, ସେମାନେ ଏଇ 2 ଦିନ ସମ୍ପୂର୍ଣ୍ଣ ଖାଇବାକୁ ନ ପାଇ ଭୋକ ଉପାସରେ ରହୁଛନ୍ତି। ଆଉ ସେପଟେ କୋଭିଡ ହସ୍ପିଟାଲରେ ମଧ୍ୟ ନିଜର ସମ୍ପର୍କୀୟଟି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପରିବାର ଲୋକେ ବାହାରେ ତାଙ୍କର ଆରୋଗ୍ୟକୁ ଅନାଇ ବସିଛନ୍ତି। ଆହୁରି ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଛି ରୋଗୀଙ୍କର ସେ ସମାନ ଅବସ୍ଥା। ସେମାନଙ୍କ ପାଖରେ ପଇସା ଥିଲେ ସୁଦ୍ଧା ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଖାଇବାକୁ ନ ପାଇ କିଏ ଦିନସାରା ଭିତରେ ପାଣି ପିଇ ରହୁଛି ତ କିଏ ବିସ୍କୁଟ ପ୍ୟାକେଟଟେ ଖାଇ ଦିନ କାଟୁଛି। ପଇସା ଥିଲେ ସୁଦ୍ଧା ଦୋକାନ ବଜାର ବନ୍ଦ ଥିବାରୁ ଖାଇବାକୁ ପାଉନାହାନ୍ତି ଏମାନେ। ଆଉ ସମସ୍ତଙ୍କର ସୁଖ ଦୁଃଖରେ ଠିଆ ହେଉଥିବା ସାମ୍ବାଦିକଟି ଯେତେବେଳେ ଲୋକଙ୍କର ଏ ଦୁର୍ଦ୍ଦଶା କଥା ଦେଖିବ, ସେ ବା ଚୁପ୍ ହୋଇ ବସନ୍ତା କିପରି? ତେଣୁ ଜିଲ୍ଲାର କିଛି ସାମ୍ବାଦିକ ଏହିପରି ଲୋକଙ୍କୁ ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ଆହାର ଯୋଗାଇ ଦେବାକୁ ନରଣପୁର ସ୍ଥିତ ସଦ୍ଭାବନା ସଂସ୍ଥା ସହ ଯୋଗାଯୋଗ କରିଥିଲେ। ଆଉ ଏହାପରେ 2 ଦିନ ସକାଳୁ ସକାଳୁ ଏହି ସାମ୍ବାଦିକମାନେ ଓ ସଂସ୍ଥାର କାର୍ଯ୍ୟକର୍ତ୍ତା ମିଶି ପନିପରିବା କଟାକଟି କରିବା ସହ ରୋଷେଇରେ ଲାଗି ପଡ଼ନ୍ତି ଓ ତାପରେ ଖାଦ୍ୟକୁ ପ୍ୟାକେଟ୍ କରି ଗାଡ଼ିରେ ଲଦି ଜିଲ୍ଲା ଚିକିତ୍ସାଳୟ, କୋଭିଡ ହସ୍ପିଟାଲ ବାହାରେ ଓ ସହର ଭିତରେ ବୁଲୁଥିବା କିଛି ଲୋକଙ୍କୁ ବୁଲି ବୁଲି ମାଗଣାରେ ରନ୍ଧା ଖାଦ୍ୟ ଓ ପାଣି ବୋତଲ ଯୋଗାଇ ଦେଇଥାନ୍ତି। ଯେତେ ଦିନ ଧରି ଏହି ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ, ସେତେ ଦିନ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇ ଦିଆଯିବ ବୋଲି ସାମ୍ବାଦିକ ଓ ସଦ୍ଭାବନା ସଂସ୍ଥା ପକ୍ଷରୁ କୁହାଯାଇଛି। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।